ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ସଦା ଭଲ ପାଇବା, ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସକାଳୁ ତ ମେଘୁଆ ପାଗ କରିଛି, ଦେଖିପାରୁଥିବେ। ସକାଳୁ ବୋଲି ହେଲାଣି 12ଟା ବାଜିଲାଣି, ମେଘୁଆ ପାଗ କଲାଣି। ଆଉ ସକାଳେ ଯେମିତି ଯାହା ଟିକେ ଖରା କାଟୁଛି, କିନ୍ତୁ ଉପରଓଳି ସବୁବେଳେ ପ୍ରାୟ ଟାଇମ୍ ବର୍ଷା ହେଉଛି, ତଥାପି ଗରମ କରୁଛି। ଆଉ ମୁଁ ମୋର ବସେଇଛି ରୋଷେଇ, ଭାତ ହେଇସାରିଲାଣି। ଆଉ ଆଜି ପରିବା ତ ବହୁତ ରେଟ୍। ଆଉ ଏଇଠି ଆମର ଆଣାଯାଇଛି ଆଜି ଶାଗ, ଏତିକି ହେଉଛି 20 ଟଙ୍କା। ଆଉ ଚାରି ବିଡ଼ାକୁ ବୋଧେ ନେଲା 20 ଟଙ୍କା। ସେ ତିନି ବିଡ଼ା କହୁଥିଲା, କିନ୍ତୁ ଇଏ କହିଲା ଆଉ ଗୋଟେ ବିଡ଼ା ଦିଅ, ଆଉ ଏତିକି କ'ଣ ନେଉଛ? ତ ହେଇ ମୁଁ ବୋତେ ବାଛିକି ବି ଘାସ ଅଛି, ବହୁତ ଘାସ ବାହାରିଲା ଆଉ ବହୁତ ବାଲି କାଦୁ ବାହାରିଲା ବୋଧେ। ଯେଉଁ କରନ୍ତିନି କି ଏଗୁଡ଼ା, ବର୍ଷା ଟାଇମ୍ ହେଇଗଲା, କାଦୁ ହେଇଯାଇଛି ବେଶୀ। ଆଉ ଏଠି ବସେଇ ଦେଇଛି ସୋୟାବଡ଼ି ତରକାରୀ। ଆଜି ଇଚ୍ଛା ହେଲା ତ ସୋୟାବଡ଼ି ତରକାରୀ। ଆଳୁ ସିଝେଇ ନଥିଲି ଏମିତି, ଆଉ ତରକାରୀ କଡ଼େଇରେ କଲେ ନା ସେ ଆଳୁଟା ଟିକେ ଭଲସେ ସିଝିବନି। ମୁଁ ଭାବିଲି ଆଜି ପ୍ରେସର୍ ଦେଖିବା କରିଦେବା, କିନ୍ତୁ ଭଲ ହେଇଥିଲା। ଆଳୁକୁ ଦେଇଦେଇଛି ଚୋପା ସହ, ଆଜି ଆଳୁ ଦେଇଯିବି। ମସଲା ଦେଇକି ଆଳୁ ଏଠି କଷି ସାରିଲିଣି ଆଉ ଫ୍ରାଏ କରିଦେଇଛି ଏଠି ସୋୟାବଡ଼ି। ଏତିକି ବି ସୋୟାବଡ଼ି ଥିଲା, ଅଳ୍ପ, ବେଶୀ ନଥିଲା, ଘରେ ସରିଯାଇଥିଲା ସୋୟାବଡ଼ି। ତ ଇଏ ମାର୍କେଟ ଯାଇଛନ୍ତି, ଆଉ ଫୋନ୍ କରିକି କହିଲି କେତେବେଳେ ଆସିବେ, ଆଉ ଆଣିଲା ବେଳକୁ କଲାବେଳକୁ ଲେଟ୍ ହେବ, ସେଥିପାଇଁ ଏତିକିରେ ଚଳେଇଦେବା। ତ ହେଇଗଲା ବି। ତ ସେଥିପାଇଁ ଦୁଇଟା ଆଳୁ ନେଇ ଛୋଟ ଛୋଟ, ତାକୁ ବସେଇଦେବି ଏବେ, ତାପରେ ଖାଇବା ହେବା। ଆଉ ଟାଇମ୍ ହେଲାଣି 5ଟା। ଝିଅ କ'ଣ କରୁଛି ଦେଖନ୍ତୁ। କ'ଣ କ'ଣ?
ଭାତ ଆଉ ଭଜା। ମତେ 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 ଖାଇକି ମଟନ ଖାଇବି।
ମାଗୁଛି ମଟନ୍ ନୁହଁ, ମଟର ସେ ମାଗୁଛି, କିନ୍ତୁ ମୁଁ ତାକୁ ଦେବିନି। କହୁଛି ଗୁଳେଇ ଦେବି କି ଭାତ? ସେଥିରେ ଗୁଳେଇ ଦେବି କି?
ମୁଁ କରିବିନି।
ତୁ ଗୁଳେଇ ଜାଣିବୁ, ତୁ ରାଣୀରା। ତ ପଖାଳ ଭାତକୁ ଆଳୁ ଭଜା ଖାଉଛି।
ମତେ ଭୋକ ଲାଗୁଛି। ସାଙ୍ଗମାନେ ଲାଇକ୍ କରିବେ, ସେୟାର କରିବେ। ବାବା, ମୁଁ ବାବା କାଚଟା ଭାଙ୍ଗି ଯାଇ ଦେଖିବା ରଖିଦେବି। ଦେଖନ୍ତୁ, ବାବା ସାରିକି ନେଇଗଲେ, ସାରିକି ଯାଇଛନ୍ତି ଭାଇ। ଏଇଟା ମନେ ପଡ଼ିଲାନି ବାବାର।
ମୁଁ ପିନ୍ଟା ସେ ଦେଖେଇଦବୁ, ତୁ ଏତେ ଦେଖାନି କିଛି।
ପିନ୍ଟା ବାବା ଛାଡ଼ିଗଲେ।
କହିଲା ମୁଁ କିଛି ମାମା ଖାଇନି, ମୋତେ ଦିଅ। ସେ ଆଳୁ ଭଜାଟା ଖାଲି ଖାଉଥିଲା। ମୁଁ କହିଲି ଭାତ ଚାଲି ଦୁଇଟା ଦେଇଦେବି, ଖାଇଦେବୁ। ଏଇଟା ଘୋଡ଼େଇ ଦେଇଥିଲି ସେଥିରେ ଆଳୁ ଭଜାଟା ନା। ରହ, ମୁଁ ଭଲସେ ଚିପୁଡ଼ି, ତୁ ରାଣୀ ନହେଲେ ପଳେଇବ। ତାକୁ ଖାଇବା ପାଇଁ ଏଠି ଦେଇଦେବି। ସାଙ୍ଗମାନଙ୍କୁ ଡାକୁନୁ, ଆସନ୍ତୁ ଖାଇବା।
ଆସନ୍ତୁ ଖାଇବା। ଆମର ତ ବର୍ଷା ହଉଛି, ଗଛ ପବନ ହଉଛି, ବର୍ଷା ହବ। ଆମେ ଏବେ ଶୋଇକି ଉଠିବି।
ତ ଚୁଟି ପାରି ଦେଇଥିଲି, ଖୋଲି ଦେଇକି କେମିତି ହେଇଛି।
କାଲିକି ମୁଁ ସାଇ ଖାଇ ଖାଇଦେବି, ସାଇ ସାଙ୍ଗେ ଖାଇଲେ ଉଠିବି, ପୁଣି ଖାଇବି। ବାଏ। ଆସନ୍ତୁ ଯଦି ଖାଇବ, ନହେଲେ ନାହିଁ। ଆମର ତ ଏତେ ବର୍ଷା ହଉନି, ମା ଘରେ ବର୍ଷା ହଉଛି, ଚାଲିଛି ଏଠି ବର୍ଷା ହଉନି, ଏଠି ବର୍ଷା ହଉନି, ଏଇଟା ଖାଲି ବର୍ଷା ହଉଛି। ଆଉ ଚାଲିଛି ବର୍ଷା ହେଲେ ନାନୀ ଘରେ ବର୍ଷା ହବ।
ତୁ ସେଟା ପିନ୍ଟା ଥୁ, ତୁ ମାରିଦେବି ବିଧା। ପିନ୍ଟାକୁ ଧରିକିନା ହାତରେ ଚାପି ନେଲା। ସବୁ ଭାତ ଖା। ଆଉ ଖାଇଦେଲେ ଭଲ, ନହେଲେ କହିବ ଏଟା ଖାଇବି, ସେଟା ଖାଇବି। ଭାତଟା ଟିକେ ଭଜା ଭାତ ବି ଭଲସେ ଖାଉନି ସେ। ଖା।
ଚାଲନ୍ତୁ ଖାଇବା। ଆପଣ ଯଦି ଖାଇବେ ଖାଇଦିଅ, ପେଟ ଫୁଲ ହେଇଯିବ।
ତୁ ଖା, ତୁ ଗପନା, 10 ଘଣ୍ଟା ଯାକେ ଖାଇବ। ଖା, ମୁଣ୍ଡ କୁଣ୍ଡେଇ ଦେବି। ତୁ କ'ଣ ପାଇଁ ଉଲା ଗୋଡ଼ ପକେଇଛୁ? ଆଣିକି ମୋତେ ଦେବୁ ହେଲା।
ଠାକୁର ହଉଆ ଖାଉନୁ। ଚାଲ। ଦେଖିବା, ଏଇଟା ବାବା ଛାଇ ଯାଇଛନ୍ତି। ପିନ୍ଟା ପିନ୍ଟା ଛାଇକି ଯାଇଛ ବାବା, ମନେ ପଡୁନି। ବାବା ପୁଣି ମନେ ପଡ଼ିଲାନି ଆଉ ପିନ୍ଟା ଛାଇନି। ଘରେ ଥିଲା, ଘରେ ଥିଲା ବା କେତେ ମୂଷା ଇଏ କହିଲା ଶୋଇ ହଉନି, ଶୋଇ ହଉନି, ଗ୍ୟାସ୍ ଯାଉଛି। ମାମା କହୁଛି ଘୁରା ଘାସ, ବାବା କହିବ ଘୁରା କାଟୁଛି। ତ ଘୁଚି ବାବା କହିବ ପୁଣି ଚୁପ୍, ଏଇ ଚୁପ୍ ଯାଠୁ ମାରିଦେବି ଯାକୁ ତା ଚାପ। ଏମିତି କଲେ ପୁଣି କବାଟ ଦେଇଦେବେ ବାହାରକୁ। କବାଟ ଦେଇ ସାରିଲା ପରେ ମୋ ମାମା ପାଟି କରୁଛି, ପାଟି କଲା ଗୋଟେ ପାଟି କଲା, ଚା ଧରୁଛନ୍ତି ବାବା।
ବାବା କଥା ପୁଅ ମତେ ଦେଖିଦେବା ଆଗକୁ ସେ କହିଲି କିଏ କହିଲି ପୁଣି ଖାଇଦେଲା ଥକ ଫକି ଦୂରେ ଦୂରେ। ପୁଣି ମୁଁ ମୋ ପାଇଁ ପିଜୁଳି ବାବା କହିଥିଲା ଆଣିବା ପାଇଁ କାଲି ପରଦିନ। କାଲି ବାଇ ଟାଟା।
ତ ବାବା ବାଟ ଦେଇ ଦଉଛନ୍ତି। ସେ ବାହାରେ ଦୁଷ୍ଟ ହୁଏ ତ ସେଥିପାଇଁ ତାକୁ ବାଟ ଦେଇ ଦିଅନ୍ତି ରାଗିକି।
ଖାଲି ଗୋଟେ।
ସେ ସବୁ ସେଇଟା ମନେ ପକେଇ କହୁଛି ଆଉ ଚୁପ୍ କୁହନ୍ତି, ମାରିବି ଜାଡ଼ି ମାରିବି କହିବି କୁହନ୍ତି। ତ ସେଇଗୁଡ଼ା ସେ ମନେ ପକେଇ ପକେଇ ତ ସେ ବ୍ଲଗ ଆଗରେ ସବୁ କହୁଛି। ଆଉ ତମେ ଛୋଟରୁ ବହୁତ କଷ୍ଟ ପାଉଛ ନା? ହଁ, ଇଏ ମା, ଏଇଥିପାଇଁ ଏଇଟା ହସ ଆଉ।
ସାଙ୍ଗମାନେ, ମାମା ବେତ ଖାଇଛି, ମାମା ମେଘ ଯାଇଥିଲୁ ଆମେ ପୁରା ଥଣ୍ଡା ପିଇଲୁ। ଥଣ୍ଡା ପିଇ ସାରିଲା ତ ମତେ କଲସି ହେଲେ ତ ମୁଁ ଚକୋଲେଟ୍ ଖାଇଲି।
ଆଉ ତମେ ତ ଏତେ କହୁଛ ମୁଁ ଏତେ ଛୋଟରୁ ଯେ ତମେ ତ ଏତେ ଶୁଣ, ତମେ ତ କହୁଛ ମୁଁ ଏତେ ଛୋଟରୁ କଷ୍ଟ ପାଇଲି ପାଉଛି, ତ ତାହେଲେ କେମିତି ଏତେ କୋଲ୍ଡ ଡ୍ରିଙ୍କସ୍ ପିଇଲ, ଥଣ୍ଡା ପିଇଲ ପୁଣି କହୁଛ?
ମୁଁ ଯୋଉ ମୋବାଇଲ ଦେଖିଲି। ଦେଖିଛି ମୋବାଇଲରେ ଯୋଉ ଜେଲିଆର କାଠି ବାଲାଇଦେବ, ଏଇଟା ପୁଣି ଏମିତି କାନ୍ଦିଦବ, କାନ୍ଦିଲା ପରେ ପୁଣି ଖାଇଦବ, ଗେଞ୍ଜିଲା ପୁଣି ଚାଟିଦବ, ଖାଇଦବ ଚାଟିକି।
ହୁଁ, ହଁ, ଖା, ତୋ ଚୁଟି ଦେଖାନି ଆଉ।